ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ବିଶ୍ୱବିଖ୍ୟାତ ଦେବସ୍ନାନ ପୂର୍ଣ୍ଣିମା କେତେ ତାରିଖ ଦିନ ପାଳନ କରାଯିବ, ଦେବସ୍ନାନ ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଦେବସ୍ନାନ ପୂର୍ଣ୍ଣିମା ଦିନରେ ପଡ଼ୁଥିବା ଅନ୍ୟାନ୍ୟ ପର୍ବପର୍ବାଣୀ ବିଷୟରେ, ଏହା ସହିତ ଦେବସ୍ନାନ ପୂର୍ଣ୍ଣିମା ଦିନର ଶୁଭ ସମୟ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ମାହେନ୍ଦ୍ର ବେଳା, ଅମୃତ ବେଳା, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ବିଶ୍ୱବିଖ୍ୟାତ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଜୁନ୍ ମାସ 11 ତାରିଖ ବୁଧବାର ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପର୍ବ ପାଳନ କରାଯିବ। ଏହା ସହିତ ଆଜିର ପର୍ବପର୍ବାଣୀରେ ରହିଅଛି ସ୍ନାନ ମଣ୍ଡପେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜାନନ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଓ ଗଜାନନ ବେଶ, ଅଣସର ଆରମ୍ଭ ହେବ। ଆଜିର ପଞ୍ଚାଙ୍ଗରେ ରହିଅଛି ବୃଷ ମାସ 28 ଦିନ, ଜ୍ୟେଷ୍ଠ ମାସ 21 ଦିନ, 2025 ମସିହା ଜୁନ୍ ମାସ 11 ତାରିଖ ବୁଧବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପୂର୍ଣ୍ଣିମା ଦିବା 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଜ୍ୟେଷ୍ଠା ରାତ୍ରି 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ବିଛାଚନ୍ଦ୍ର ରାତ୍ରି 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତବାରରେ ରହିଅଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ବାୟବ୍ୟ କୋଣରେ ଦିବା 1 ଘଣ୍ଟା 14 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 11 ଘଣ୍ଟା 46 ମିନିଟ୍ ଠାରୁ ଦିବା 1 ଘଣ୍ଟା 26 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଘାତଚନ୍ଦ୍ର ସିଂହ ରାଶି, କନ୍ୟା ରାଶି, ମକର ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ରାତ୍ରି 8 ଘଣ୍ଟା 11 ମିନିଟ୍ ଗତେ ତୁଳା କୁମ୍ଭ ରାଶିର ପୁରୁଷ ଓ ବୃଷ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ଆଜିର ନିଷିଦ୍ଧ ଖାଦ୍ୟ: ମାଛ, ମାଂସ, ଆମିଷ ଜାତୀୟ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। ଦିବା 1 ଘଣ୍ଟା 14 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଅମୃତ ବେଳା ବା ଶୁଭ ସମୟ ବିଷୟରେ। ଶୁଭ ସମୟରେ ରହିଅଛି ଦିବା 7 ଘଣ୍ଟା 47 ମିନିଟ୍ ଗତେ ଦିବା 9 ଘଣ୍ଟା 34 ମିନିଟ୍ ମଧ୍ୟରେ, ଦିବା 2 ଘଣ୍ଟା 52 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ମଧ୍ୟରେ, ରାତ୍ରି 7 ଘଣ୍ଟା 50 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 16 ମିନିଟ୍ ମଧ୍ୟରେ, ରାତ୍ରି 12 ଘଣ୍ଟା 8 ମିନିଟ୍ ଗତେ ରାତ୍ରି 2 ଘଣ୍ଟା 17 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ମାହେନ୍ଦ୍ର ବେଳାରେ ରହିଅଛି ପ୍ରାତଃ 6 ଘଣ୍ଟା 1 ମିନିଟ୍ ଗତେ ଦିବା 7 ଘଣ୍ଟା 47 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ବିଶ୍ୱବିଖ୍ୟାତ ଦେବସ୍ନାନ ପୂର୍ଣ୍ଣିମା କେତେ ତାରିଖ ଦିନ ପାଳନ କରାଯିବ ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ଶୁଭ ସମୟ ବିଷୟରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।